ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଆଜି ପବିତ୍ର ପ୍ରଥମାଷ୍ଟମୀ। ମାମୁଁ ଘରୁ ଆସିଲା ଭାର। ପଢୁଆଁ ହେଲେ ବଡ଼ ଠାକୁର ବଳଭଦ୍ର ଓ ସୁଭଦ୍ରା। ମାମୁଁ ଘର ମାଧବାନନ୍ଦ ଜୀଉଙ୍କ ଘରୁ ଭାର ଆସି ପହଞ୍ଚିଲା ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ବୋଲି ସୂଚନା ମିଳିଛି। ସମ୍ବିଧାନ ଦିବସରେ ସଂସଦରେ ଶାସକ ଓ ବିରୋଧୀ ମୁହାଁମୁହିଁ। ଗଣତନ୍ତ୍ରର ସଂଜ୍ଞା ବୁଝାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରବାଦ କଥା କହି ବିରୋଧୀଙ୍କୁ ଟାର୍ଗେଟ କଲେ ବୋଲି ସୂଚନା ମିଳିଛି। ଭାରତୀୟ ସେୟାର ବଜାରରେ କରୋନାର ପ୍ରଭାବ। ୟୁରୋପ ଓ ଦକ୍ଷିଣ ଆଫ୍ରିକାରେ କରୋନା ବଢ଼ିବା କାରଣରୁ ସେୟାର ବଜାରରେ ନିବେଶକ ହରାଇଲେ 7.5 ଲକ୍ଷ କୋଟି ଟଙ୍କା ବୋଲି ସୂଚନା ମିଳିଛି। ବ୍ୟାଙ୍କିଙ୍ଗ ସେକ୍ଟରକୁ ଘରୋଇ କମ୍ପାନୀର ପ୍ରବେଶ ମନା। ଇଣ୍ଟରନାଲ ୱାର୍କିଂ ଗ୍ରୁପର ପରାମର୍ଶକୁ ମନା କଲା ଭାରତୀୟ ରିଜର୍ଭ ବ୍ୟାଙ୍କ ବୋଲି ସୂଚନା ମିଳିଛି। ସ୍କାର୍ପରେ ନିର୍ମିତ ଓଡ଼ିଶା ମାନଚିତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା। ବ୍ରହ୍ମପୁର ଆଇଟିଆଇ ଛାତ୍ରଙ୍କ ଦ୍ୱାରା ସ୍କାର୍ପରେ ନିର୍ମାଣ କରାଯାଇଥିବା ଓଡ଼ିଶା ମାନଚିତ୍ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଆଇଟିଆଇ ଅଧ୍ୟକ୍ଷ ବୋଲି ସୂଚନା ମିଳିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଏବଂ ନବରଙ୍ଗପୁର ଗସ୍ତ କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବା ସହିତ ଉଭୟ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବା ସୂଚନା ମିଳିଛି। ଭାରତର ଦାରିଦ୍ର୍ୟ ତାଲିକା ପ୍ରକାଶିତ। ଦେଶର ନବମ ସ୍ଥାନରେ ଓଡ଼ିଶା ଥିବା ନୀତି ଆୟୋଗ ଦ୍ୱାରା ପ୍ରକାଶିତ ତାଲିକାରୁ ଜଣାପଡ଼ିଥିବା କୁହାଯାଉଛି। ନୀତି ଆୟୋଗର ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟ ଅନୁସାରେ ଓଡ଼ିଶାରେ ଶତକଡ଼ା 29.35% ଗରିବ ରହିଥିବା ସୂଚନାରୁ ପ୍ରକାଶ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ହ୍ୱିଲ୍ ଚେୟାର ବ୍ୟବସ୍ଥା। ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଦିବ୍ୟାଙ୍ଗ, ବୟସ୍କ ଓ ବୟସ୍କାଙ୍କ ନିମନ୍ତେ ପୁରୀର ଅଗ୍ରଣୀ ଅନୁଷ୍ଠାନ ସେଣ୍ଟର ଫର ଆକ୍ସନ ପକ୍ଷରୁ ଏଭଳି ବ୍ୟବସ୍ଥା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ମାଲକାନଗିରି ସୀମାନ୍ତରେ ମାଓବାଦୀଙ୍କ ବର୍ବରତା। ଆତ୍ମସମର୍ପଣ କରି ସାମାଜିକ ସ୍ରୋତରେ ସାମିଲ ହୋଇଥିବା ମାଓବାଦୀଙ୍କୁ ହତ୍ୟା କଲେ ମାଓବାଦୀ ବୋଲି ସୂଚନା ମିଳିଛି। ଅଲିଭ ରିଡଲେ କଇଁଛଙ୍କୁ ସୁରକ୍ଷା। ରାଜ୍ୟର ଗହୀରମଥାରୁ ଅସ୍ତରଙ୍ଗ ଯାଏଁ ସମୁଦ୍ର କୂଳରେ 20 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ଲାଗିଲା କଟକଣା ବୋଲି ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ। ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରୁ ରାଜ୍ୟର ସର୍ବାଧିକ ନଗଦ 41,77,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏଥିସହିତ ସୁନା ଓ ବିରାଟ ବିରାଟ କୋଠାକୁ ସିଲ୍ କରିଥିବା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ସତ୍ୟାଗ୍ରହ ଆରମ୍ଭ। ଚଳିତ ମାସ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଚାରିଦିନିଆ ସତ୍ୟାଗ୍ରହ। ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ସଂଘର ଶତାଧିକ ଆଇନଜୀବୀ ସତ୍ୟାଗ୍ରହରେ ଯୋଗଦେଇ କୋର୍ଟ କାର୍ଯ୍ୟ ବନ୍ଦ କରିବା ସହିତ ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିବା ସୂଚନା ମିଳିଛି। ଶେରଗଡ଼ର ଚୋରି ରାକେଟ ମାଷ୍ଟରମାଇଣ୍ଡ ଗିରଫ। ଶେରଗଡ଼ ପୋଲିସ ଅଞ୍ଚଳରେ ଘଟିଥିବା ସିରିଜ ଚୋରି ଘଟଣାରେ ସାତ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଇ ପ୍ରଦୀପ କୁମାରକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।